ହାଇ ଫ୍ରେଣ୍ଡସ୍, ମୁଁ ରତନ, YT support ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ I button ଲଗେଇବେ। ଆପଣ ବହୁତ ଭିଡିଓରେ ଦେଖିଥିବେ I button ଲଗାଇଥାଏ। ଯେଉଁ I button ଆସେ, ଆସିଲା ପରେ ଆପଣ ଯଦି କ୍ଲିକ୍ କରୁଛନ୍ତି I ବଟନ୍ରେ, ତାହେଲେ ସେଇଠି ଆପଣଙ୍କୁ କିଛି ଭିଡ଼ିଓ ଲିଙ୍କ୍ ଦିଆହେଇଥାଏ କିମ୍ବା ଆପ୍ ଲିଙ୍କ୍ ଦିଆହେଇଥାଏ କିମ୍ବା କୌଣସି ବି ଲିଙ୍କ୍ ଦିଆହେଇଥାଏ। ତ I button ଆପଣ କେମିତି ଲଗେଇବେ ଆପଣଙ୍କ ଭିଡିଓରେ, ତ ସେଇ ବିଷୟରେ ଏ ଭିଡିଓରେ ମୁଁ ଆପଣଙ୍କୁ କହିବି I button କେମିତି ଲଗାଇଥାଏ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ କୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ବ୍ରାଉଜରଟାକୁ ଆପଣ ଡେସ୍କଟପ୍ ଭର୍ସନରେ କରିନେବେ ବା ଡେସ୍କଟପ୍ ମୋଡ଼ କରିନେବେ। କରିନେଲା ପରେ ଆପଣ କ'ଣ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ପେଜ୍ ଆସିଲା ପରେ ଏଠି ଦେଖନ୍ତୁ youtube studio.youtube.com ଯେଉଁ ଲେଖା ହେଇଛି ଫାଷ୍ଟ, ତ ଏଇଟାରେ କ୍ଲିକ୍ କରିବେ। କଲା ପରେ କିଛି ସମୟ ଏଠି ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ଗୋଟେ ଡ୍ୟାସବୋର୍ଡ଼ ଏଠି ଖୋଲିଯିବ ଆପଣଙ୍କ ଚ୍ୟାନେଲ୍। ଯଦି ଡ୍ୟାସବୋର୍ଡ଼ରେ ଆପଣ ଯଦି ଖୋଲିବ, ନହେଲେ ଯଦି ଆପଣଙ୍କର ଏଠି ସାଇନ୍ ଇନ୍ ନ ହେଇଥିବ ତ ଏଠି ସାଇନ୍ ଇନ୍ ବଟନ୍ ଆସିବ। ତ ସାଇନ୍ ଇନ୍ ବଟନ୍ରେ ଆପଣ କ୍ଲିକ୍ କରିକି ସାଇନ୍ ଇନ୍ କରିନେବେ ଆପଣଙ୍କର ଇମେଲ୍ ଆଉ ପାସୱାର୍ଡ଼ ଦେଇକି। ତାପରେ କ'ଣ କରିବେ ନା, ଯେଉଁ ଭିଡିଓରେ ଆପଣ କାର୍ଡ଼ ଦେବା ପାଇଁ ଚାହୁଁଛନ୍ତି ବା I button ଲଗାଇବା ପାଇଁ ଚାହୁଁଛନ୍ତି, ତ ଏ କଣ୍ଟେଣ୍ଟରେ କ୍ଲିକ୍ କରିବେ। କଲା ପରେ କ'ଣ କରିବେ ନା, ସେଇ ଭିଡିଓଟାକୁ ସିଲେକ୍ଟ କରିବେ। ମନେ କରାଯାଉ ମୁଁ ଏଇ ଭିଡିଓରେ I button ଦେବା ପାଇଁ ଚାହୁଁଛି, ତ ଏଇ ପେନ୍ସିଲ୍ ଆଇକନ୍ ଦେଖନ୍ତୁ ଦେଖାଉଛି, ତ ଏ ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରିବେ। କଲା ପରେ କ'ଣ ହେବ ନା, ଏଠି ତଳକୁ ଦେଖନ୍ତୁ ଆସନ୍ତୁ। ଆସିଲା ପରେ ଏଠି ଦେଖନ୍ତୁ କାର୍ଡ଼ ଲେଖା ହେଇଛି, ତ ଏ କାର୍ଡ଼ରେ କ୍ଲିକ୍ କରିବେ। କାର୍ଡ଼ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଯଦି ଏଠି ଭିଡିଓ ଦେବା ପାଇଁ ଚାହୁଁଛନ୍ତି ତ ଭିଡିଓ ଉପରେ କ୍ଲିକ୍ କରିବେ ଏଠି। ନହେଲେ ଏଠି ଆପଣ ପ୍ଲେଲିଷ୍ଟ ଯଦି ଦେବା ପାଇଁ ଚାହୁଁଛନ୍ତି ତ ପ୍ଲେଲିଷ୍ଟ ଦେଇପାରିବେ। ନହେଲେ ଆଉ ଯଦି କାହା ଚ୍ୟାନେଲ୍ ଆପଣ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଏଠି ଦେଇପାରିବେ। ତ ମୁଁ ଏଠି ଗୋଟେ ଭିଡିଓ ମନେ କରାଯାଉ I button ରଖିବି, ତ ସେଥିପାଇଁ ଏଠି ଆପଣ ସର୍ଚ୍ଚ କରିକି ବି ରଖିପାରିବେ କିମ୍ବା ଏଠି ଚୁଜ୍ କରିକି ଆପଣ ଭିଡିଓ ରଖିପାରିବେ। ତ ମୁଁ ଗୋଟେ ଭିଡିଓ ଏଠି ଯେକୌଣସି ଗୋଟେ ଭିଡିଓ ଏଠି ରଖିଦେଉଛି। ତ ଦେଖନ୍ତୁ ଭିଡିଓ I button ରହିଗଲା। ତ ଆପଣ ଏଠି କ'ଣ କରିବେ, ଯଦି ଟାଇମ୍ ଅନୁଯାୟୀ ମଧ୍ୟ ଆପଣ ଏଠି ରଖିପାରିବେ। ତ ଟାଇମ୍ ଯେଉଁ ମନେ କରାଯାଉ ମୁଁ ଭିଡିଓ ଆରମ୍ଭ ହେବାର ଗୋଟେ ମିନିଟ୍ ପରେ ରଖିବି, ତ ଏଠି ରଖିଦେବି। ତ ଯଦି 2 ମିନିଟ୍ ପରେ ରଖିବା ପାଇଁ ଚାହୁଁଛନ୍ତି ତ 2 ମିନିଟ୍ ଏଠି ରଖିବେ। ଯଦି ଆପଣ ଆହୁରି ଟାଇମ୍କୁ ପାଖାପାଖି କରିକି ଦୂରକୁ ଦେଖିବା ପାଇଁ ଚାହୁଁଛନ୍ତି ତ ଏଠି କ୍ଲିକ୍ କରିକି ଏଟାକୁ ଆଗ ପଛ କରିକି ମଧ୍ୟ ରଖିପାରିବେ। ମନେ କରାଯାଉ ଆପଣ ଏଠି ରଖିବେନି, ଆହୁରି ଏପଟେ ରଖିବା ପାଇଁ ଚାହୁଁଛନ୍ତି ତ ଏଠି ରଖିପାରିବେ, ନହେଲେ ଏଠି ରଖିବେ। ଯେଉଁଠି ରଖିବେ ରଖିକି କ'ଣ କରିବେ, ଏଠି ସେଭ୍ ବଟନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ଆପଣ ଯେଉଁଠି କହିଥିବେ ସେଇଠି ମନେ ରଖିବାକୁ ପଡ଼ିବ ସେ ଟାଇମ୍ଟା। ମନେ ରଖିଲା ପରେ ଆପଣ ସେଇଠି ସେଇ ଅନୁଯାୟୀ ଏଠି ସେଟ୍ କରିବେ। ସେଟ୍ କଲା ପରେ ଆପଣ ଏଠି ସେଭ୍ ବଟନ୍ରେ କ୍ଲିକ୍ କରିଦେବେ, ତ ଆପଣଙ୍କର I button ଲାଗିଯିବ। ତ ଏତିକି ଥିଲା ଭିଡିଓ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଟିକେ ଥିଲା, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।